ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ। ମୁଁ କହିଥିଲି ନାଁ..ଡରେଇଦେବି। ସାଙ୍ଗମାନେ, ପୁରାପୁରି ଭୟାନକ ଭୂତ କାହାଣୀଟିଏ। ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ, ବହୁତ ଆପଣଙ୍କୁ ଭଲ ଲାଗିବ। ସେଦିନ ବନ୍ଧୁଘର ଯାଇଥାଏ ସୌରଭ। ବନ୍ଧୁଘର ମାନେ ଶାଳୀର ବାହାଘର ଥାଏ, ସେଥିରେ ଯୋଗ ଦେବାକୁ ଯାଇଥାଏ। ବାହାଘର ରୋଷଣୀ ଖାଇବା ପାଖରେ ବୁଝାସୁଝା ଆଉ ସାନ ଶାଳୀମାନଙ୍କ ସହ ଥଟ୍ଟା ମଜା କରୁ କରୁ ସମୟ ଢେର ବେଳ ଗଡ଼ି ସାରିଥାଏ। ଶାଳୀମାନଙ୍କ ପ୍ରେମରୁ ନିଜକୁ ମୁକୁଳେଇ ଆଣିବାକୁ ମୋଟେ ମନ ହେଉନଥାଏ। ଖାଲି ଯାହା ସ୍ତ୍ରୀର ନାଲି ଆଖିକୁ ଦେଖିକି ମନକୁ ଟିକେ ଆଡ଼ କରି ଦେଉଥାଏ ଯାହା। ତାପରେ ବି ତାକୁ ସେଦିନ ହିଁ ଘରକୁ ଫେରିବାକୁ ଥାଏ ଯେନ ତେନ ପ୍ରକାରେ। କାରଣ କାଲି ସକାଳୁ ସକାଳୁ ହିଁ ବସ୍ ଡକେଇଛନ୍ତି ଅଫିସ୍ ସମ୍ବନ୍ଧୀୟ କିଛି ଜରୁରୀ କଥା ହେବାକୁ। ଆଗକୁ ମାର୍ଚ୍ଚ ମାସ ଆସୁଛି, ହିସାବ ବାବଦରେ କିଛି ଜରୁରୀ କଥା କାମ କହିବେ ଆଉ ପୂର୍ବରୁ ଧିମେଇ ଯାଇଥିବା ବକେୟା କାମକୁ ଶୀଘ୍ର ସାରିବାକୁ କଡ଼ା ନିର୍ଦ୍ଦେଶ ଦେବେ ନିଶ୍ଚୟ। ଶେଷକୁ ସ୍ତ୍ରୀକୁ ଶାଶୁଘରେ ଛାଡ଼ିକି ସେ ତାଙ୍କ ସୁଜୁକି ସୁଇଫ୍ଟ କାର୍ ନେଇକି ବାହାରିଲେ ଗାଁକୁ। ରାତି ଅନେକ ହେଲାଣି। ଶଳାକୁ ଚାହିଁଥିଲେ ଡାକି ପାରିଥାନ୍ତେ ସାଙ୍ଗରେ, କିନ୍ତୁ ତାର ଯୋଉ ବାହାଘର ଦାୟିତ୍ୱ ଝାମେଲା, ତେଣୁ ତାକୁ ଅଯଥା କାମରୁ ବନ୍ଦ କରିବାକୁ ମନ ବଳେଇଲେନି। ତେଣୁ ଏକା ବାହାରିଲେ। କାରରେ ବସିବାକୁ ଯାଉଛନ୍ତି, ସ୍ତ୍ରୀ ପାଖକୁ ଆସି କହିଲେ, ଏଇ ଶୁଣୁଛ, ଏନ୍ଏଚ୍ରେ ନ ଯାଇ ଗାଁ ରାସ୍ତାରେ ପଳେଇବ ତିଥିପୁର ଦେଇକି। ନହେଲେ ଆଜିକାଲି ମଦୁଆ ମାତାଲିଆ ଯୋଉ ହେଉଛନ୍ତି, କେତେବେଳେ କୋଉ କଥା, ବୁଝିଲ? ତିଥିପୁର ଦେଇ ପଳେଇବ, ଏନ୍ଏଚ୍ରେ ଯିବନି। ହଉ ଠିକ୍ ଅଛି। ସୌରଭ ଏତିକି କହି କାର୍ ଷ୍ଟାର୍ଟ କରି ବାହାରି ଆସିଲେ। ସ୍ତ୍ରୀ କହିବା ମୁତାବକ ଗାଁ ରାସ୍ତା ଦେଇ ଗାଡ଼ି ଚଳାଉଥାନ୍ତି। କାର୍ ସମୟକୁ ଚାହିଁଲେ ରାତି 12ଟା ବାଜି 15 ମିନିଟ୍ ହେବାକୁ ଯାଉଛି। ଗାଁ ରାସ୍ତା ଯେହେତୁ ମଝିରେ ମଝିରେ ଟିକେ ଆବଡ଼ା ଖାବଡ଼ା ଖାଲ ଢିପ, ତେଣୁ ଗାଡ଼ି ଚାଲୁଥାଏ 30 ସ୍ପିଡ଼ରେ। ଗାଁ ରାସ୍ତାରେ ପ୍ରାୟ 4 କିଲୋମିଟର ରାସ୍ତା ଅତିକ୍ରମ କରିସାରିବା ପରେ ଗୋଟେ ନିଛାଟିଆ ଶୂନଶାନ ଜାଗାରେ କାର୍ ଷ୍ଟାର୍ଟ ବନ୍ଦ ହେଇଗଲା। ସୌରଭ ଆଶ୍ଚର୍ଯ୍ୟ, ଏଇ କିଛି ଦିନ ହେବ ତ ଗାଡ଼ି ସର୍ଭିସିଂ କରେଇଥିଲେ, ପୁଣି ପ୍ରୋବ୍ଲେମ୍ କ'ଣ ପାଇଁ ଯେ? ସେ ପୁଣି ଏମିତି ଗୋଟେ ଅଖାଡ଼ୁଆ ସମୟରେ। ନାମ ନେଲା ମଣିଷ। ଗାଁ ଘର ପାଖାପାଖି ଛକ ଜାଗା ଏତେ ପାସ୍ କରି ଆସିଲା, ଅଥଚ ସେଠି କୋଉଠି ବନ୍ଦ ହେଲାନି, କିନ୍ତୁ ଏମିତି ଗୋଟେ ଶୂନଶାନ ଜାଗାରେ ବନ୍ଦ ହେବାର ଥିଲା। ଚାବି ଅଫ୍ କରି ଯେତେଥର ରିଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାନ୍ତି, ସେତେଥର ସେ ଗୁଁ ଗୁଁ କୁନ୍ଥେଇଲା ପରି ଆବାଜ କରି ପୁଣି ବନ୍ଦ ହେଇ ଯାଉଥାଏ। ଏମିତି 12-15 ଥର ଚେଷ୍ଟା କରି ବିଫଳ ହେଲା ପରେ ନିରାଶ ହେଲେ। ଏଥର ସେ ପଦାକୁ ବାହାରି ଚାରିଆଡ଼କୁ ଥରେ ଆଖି ବୁଲେଇ ଆଣିଲେ। ଆଖପାଖରେ କୋଉଠି ଗୋଟେ ବି ଘର କି ଲାଇଟ୍ କିଛି ଦିଶୁନଥାଏ। ଯୋଉ କେତେଟା ଲାଇଟ୍ ମିଞ୍ଜି ମିଞ୍ଜି ଜଳୁଥାଏ, ସେ ଅନ୍ୟ କୋଉ ଦୂର ଗାଁର ଲାଗୁଥାଏ। କ'ଣ କରିବେ ଏବେ? ସେ କୋଉ ମେକାନିକ୍ ହୋଇଛନ୍ତି ଯେ ଆଗ ଖୋଲିଖାଲି ଦେଖି ପକେଇବେ। ପକେଟରୁ ମୋବାଇଲ ବାହାର କରି ଟର୍ଚ୍ଚ ଅନ୍ କରି କାର୍ ଚାରିକଡ଼େ ଥରେ ବୁଲି ଆସିଲେ। ଆଉ ଥରେ ଡୋର୍ ଖୋଲି ଭିତରେ ପଶିଲେ। ପୁଣି ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ ଫଳ ଶୂନ୍ୟ। ଏବେ ବାହାରକୁ ବାହାରି କାର୍ ଟାୟାରକୁ ଦି ଚାରିଥର ଗୋଇଠା ମାରିଲେ ରାଗରେ। ମୋବାଇଲରେ ପତ୍ନୀଙ୍କ ପାଖକୁ କଲ୍ କରିବାକୁ ଡାଏଲ୍ କରିଛନ୍ତି ତ କାନ ପାଖରେ ଜଣେ ନାରୀ କଣ୍ଠର ଆବାଜ ଶୁଭିଲା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ସୌରଭ ଚାରିଆଡ଼କୁ ଆଉ ଥରେ ନିରୀକ୍ଷେଇ ଦେଖିଲେ। ତାପରେ ମନର ଭ୍ରମ ଭାବି ପୁଣି ନମ୍ବର ଡାଏଲ୍ କଲେ। ଏଥର ହାଲକା ପବନ ସହ ପୁଣି ସେଇ ସମାନ କଣ୍ଠସ୍ୱର, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ଏଥର ଟର୍ଚ୍ଚ ଲାଇଟ୍ ପକେଇ ଚାରିଆଡ଼କୁ ଦେଖିଲେ, କୋଉଠି କେହି ବି ନଥିଲେ। ଏଥର ସୌରଭ ମୋବାଇଲ କାନରେ ଲଗାଇ ଫୋନ୍ କରିବାର ବାହାନା କଲା। ଏଥର କିନ୍ତୁ ଟିକେ ଜୋରରେ ଆବାଜ ଶୁଭିଲା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ଏଥର ସୌରଭ ଚମକି ପଡ଼ିଲା। ଅଚାନକ ଏକଦମ ପଛରେ କାହାର ଉପସ୍ଥିତି ସେ ଅନୁଭବ କଲା। ପଛକୁ ବୁଲି ପଡ଼ିଛି ତ ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଛି। ତମେ କିଏ? ଏତେ ରାତିରେ ଏଠି ଏମିତି? ତମେ ମୋତେ ଆବାଜ ଦେଉଥିଲ? ସ୍ତ୍ରୀ ଲୋକଟି ଏଥର କହିଲା, ହଁ, ମୁଁ ଆବାଜ ଦେଉଥିଲି। କ'ଣ ଚମକି ଡରିଗଲେ ନା? ମୁଁ ସେ ଗଛ ପଛରେ ରହି ଆପଣଙ୍କୁ ଆବାଜ ଦେଉଥିଲି, ଦେଖୁଥିଲି ଆପଣଙ୍କ ଧୈର୍ଯ୍ୟ କେତେ। ସୌରଭ କହିଲେ, ଆରେ ମୋର ସେ ଡର ଭୟ କିଛି ନାହିଁ ମ, ଡରିବ କାହାକୁ? ବାସ୍ ଟିକିଏ ଆଶ୍ଚର୍ଯ୍ୟ ହୋଇଯାଇଥିଲି ତମକୁ ନ ପାଇ କେବଳ ଆବାଜ ଶୁଣି। ଆଚ୍ଛା, ତୁମେ ଆଗ କୁହ, ଏଠି ଏତେ ରାତିରେ ତୁମେ କ'ଣ କରୁଛ? ବହୁତ ସମୟ ସ୍ତ୍ରୀ ଲୋକଟି ସୌରଭ ଆଖିକୁ ପଲକ ନ ପକାଇ କେବଳ ଚାହିଁ ରହିଲା। ସୌରଭ ତିନିଥର ପଚାରିବା ପରେ ବି କିଛି ଉତ୍ତର ଆସିଲାନି। ଆରେ କିଛି କହୁନ କ'ଣ ପାଇଁ? ତୁମ ଘର କୋଉଠି? ଏତେ ରାତିରେ ତୁମେ ଏଠି କ'ଣ କରୁଛ? ପୁଣି ବହୁତ ସମୟ ନୀରବ ରହିବା ପରେ ସ୍ମିତ ହସ ଓଠରେ ଖେଳାଇ ସ୍ତ୍ରୀ ଲୋକଟି କହିଲା, ଆଚ୍ଛା, ଆପଣଙ୍କୁ ତାହେଲେ ଡର ଭୟ ଲାଗେନି? ଆଜି କିନ୍ତୁ ଡରିବେ ପକ୍କା। ଆଚ୍ଛା, ତୁମେ ତାହେଲେ ମୋତେ ଡରେଇବାକୁ ଆସିଛ? ଠିକ୍ ଅଛି, ଟ୍ରାଏ କର, କିଛି କଥା ନାହିଁ, କିନ୍ତୁ ତୁମେ ହାରିଯିବ, ଏଇଟା ମୋର ଗ୍ୟାରେଣ୍ଟି। ଠିକ୍ ଅଛି, ସେଇଟା ସମୟ କହିବ। ଆଚ୍ଛା, ଠିକ୍ ଅଛି, ସେ ଡର ଭୟର ଖେଳ ପଛେ ଖେଳିବା। ତୁମେ ତୁମର ପରିଚୟ ଆଗ ଦିଅ। ତୁମ ନାଁ କ'ଣ? ଏଠି କେମିତି? ତା'ପରେ ସ୍ତ୍ରୀ ଲୋକଟି ଗମ୍ଭୀର ହୋଇ କହିଲା, ମୋର ଘର ଏଇ ପାଖରେ। ସେଇ ଯୋଉ କୋଠାଘରଟି, ନାଲି ଲାଇଟ୍ ଜଳୁଛି, ସେଇଟା ଆମ ଘର। ହେଇ ଦେଖନ୍ତୁ ସେଇଟା। ସ୍ତ୍ରୀ ଲୋକଟି ହାତ ବଢ଼େଇ ଯୋଉଟାକୁ ଇସାରା କଲା, ସେ ଦିଗକୁ ସୌରଭ ଚାହିଁଲା। ଆଶ୍ଚର୍ଯ୍ୟ ହେଲା। ଆରେ, ଏତେ ପାଖରେ ଏତେ ସୁନ୍ଦର କୋଠାଘରଟେ ତ ମୋତେ ଦିଶୁନଥିଲା ଆଗରୁ। ସ୍ତ୍ରୀ ଲୋକଟି କହିଲା, କ'ଣ ଏମିତି ଚାହିଁ ଭାବୁଛନ୍ତି? ଏ ଘରଟେ କାଇଁ ଆଉ ଟିକେ ଆଗରୁ ତ ଦିଶୁନଥିଲା। ମୁଁ ଗାଡ଼ି ଖରାପ ଟେନସନରେ ଥିଲି, ସେଥିପାଇଁ ବୋଧେ। କ'ଣ ମ, ଏତିକି ଜାଣିପାରୁନାହାନ୍ତି? ଗାଁରେ କରେଣ୍ଟ ନଥିଲା, ଏବେ ଆସିଲା। ଏ କିଟିକିଟି ଅନ୍ଧାରରେ ଘର କେମିତି ଦିଶିଥାନ୍ତା ଯେ? ଗୋଟେ କାମ କରନ୍ତୁ, ଆଜି ରାତିକ ଏଇଠି ରହିଯାଆନ୍ତୁ ଆମ ଘରେ। କାଲି ସକାଳୁ ମେକାନିକ୍ ଡକାଇ ଗାଡ଼ି ସଜାଡ଼ି ଘରକୁ ପଳେଇବେ, ବୁଝିଲେ? ସୌରଭକୁ ସ୍ତ୍ରୀ ଲୋକଟିର ପ୍ରସ୍ତାବ ଠିକ୍ ଲାଗିଲାନି। ସେ ସିଧା ସିଧା ମନା କରିଦେଲା, ନାଇଁ ନାଇଁ, ମୁଁ ରହିପାରିବିନି। ବରଂ ଯେତେ ଡେରି ହେଉ ପଛେ ମେକାନିକ୍ ଡକେଇ ଗାଡ଼ି ଠିକ୍ କରି ମୋତେ ଯିବାକୁ ହିଁ ହେବ। ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ଆପଣ ଯେତେ ଚେଷ୍ଟା କରନ୍ତୁ, ଫୋନ୍ ଲାଗିବନି। ଦେଖନ୍ତୁ, ମୁଁ ଯଦି ମିଛ କହୁଛି। ଆଶ୍ଚର୍ଯ୍ୟ! ସତକୁ ସତ ସୌରଭ ଯେତେ ଚେଷ୍ଟା କଲା, କଲ୍ ଲାଗିଲାନି। ତା ପରେ ପରେ ଦେଖିବା ବେଳକୁ ମୋବାଇଲ ଟାୱାର ଫେଲ୍ ହୋଇଯାଇଛି। ମୁଁ କ'ଣ ଆପଣଙ୍କୁ ମିଛ କହୁଥିଲି? ଏତିକି କହିଲା ତ ସ୍ତ୍ରୀ ଲୋକଟିର ଓଠରେ ଖେଳିଗଲା ଏକ ଅଜବ ହସ। ତା'ପରେ ଯୋଡ଼ିଲା, ଆରେ, ଏଠି ବାହାରେ ନେଟୱାର୍କ ରହେନି, ସେଥିପାଇଁ କହୁଛି ଆମ ଘରକୁ ଚାଲ, ସେଇଠି କଲ୍ କଲେ ଲାଗିବ। ସୌରଭ ମନେ ମନେ ଆଶ୍ଚର୍ଯ୍ୟ ହେଲା, ଅଜବ ଜାଗା। ଏଥର ଆଉ କିଛି ଉପାୟ ନ ପାଇ ସ୍ତ୍ରୀ ଲୋକଟି ସାଙ୍ଗରେ ତା ଘରକୁ ଯିବାକୁ ରାଜି ହୋଇଗଲା ସେ। ସ୍ତ୍ରୀ ଲୋକଟି ଆସ କହିଦେଇ ଆଗରେ ଚାଲିବାକୁ ଲାଗିଲା, ସୌରଭ ତା ପଛେ ପଛେ। ସେ ଘର ପାଖାପାଖି ହୋଇଛି ତ ହଠାତ୍ ସ୍ତ୍ରୀ ଲୋକଟି ଆଉ ଦେଖାଗଲାନି। ସୌରଭ ଆଶ୍ଚର୍ଯ୍ୟ ହେଲା ଆହୁରି। ଏଇଠି ତ ଆଗରେ ଚାଲୁଥିଲା, ଗଲା କୁଆଡ଼େ? କିଛି ସମୟ ପରେ ଘର ଭିତର ଲାଇଟ୍ ଜଳି ଉଠିଲା। ତାପରେ ଭିତର ପଟୁ ସେଇ ସ୍ତ୍ରୀ ଲୋକଟି କବାଟ ଖୋଲିଦେଇ ସୌରଭକୁ କହିଲା, ଆସନ୍ତୁ, ଭିତରକୁ ଆସନ୍ତୁ। ସୌରଭ ଅଚାନକ ଚମକି ପଡ଼ି ପଚାରିଲା, ତମେ ତ ଏବେ ବାହାରେ ଥିଲ, ଭିତରକୁ କେମିତି ଗଲ? ସ୍ତ୍ରୀ ଲୋକଟି ହସି ହସି ଉତ୍ତର ଦେଲା, ମୁଁ କୁହୁକ ଜାଣେ ପରା, ସେଥିପାଇଁ। ସୌରଭ ଆଶ୍ଚର୍ଯ୍ୟ, ନୀରବ। ଆରେ, ଏତେ ଭାବୁଛ କ'ଣ? ଆଉ ଗୋଟେ ଗୁପ୍ତ ରାସ୍ତା ଥିଲା, ମୁଁ ସେଇ ବାଟେ ଭିତରକୁ ପଳେଇ ଆସିଲି। ଆପଣ ଆସନ୍ତୁ, ଏତେ ଆଉ ଭାବନ୍ତୁନି। ସୌରଭ ଭିତରକୁ ଧୀରେ ଧୀରେ ପାଦ ବଢ଼େଇଲା ସତ, କିନ୍ତୁ ତା ମନରେ ତଥାପି ପ୍ରଶ୍ନ, ଏତେ ଶୀଘ୍ର ଏ ସ୍ତ୍ରୀ ଲୋକଟି ଭିତରକୁ ଗଲା କେମିତି? ସେଇଠି ସୋଫାରେ ବସନ୍ତୁ। ସୌରଭ ସୋଫାରେ ବସିଲା। ସ୍ତ୍ରୀ ଲୋକଟି ଏଥର କବାଟ ଭିତର ପଟୁ ବନ୍ଦ କରିବାକୁ ଉଦ୍ୟତ ହେଉଛି, ସୌରଭ ମନା କଲା, ଆରେ ଆରେ, କବାଟ କାହିଁ ଦେଉଛ? ଖୋଲା ଥାଉ, ମୁଁ ତ ଚାଲିଯିବି। ଏବେ କବାଟ ଦେବା ଦରକାର? ଆରେ, ଏତେ ଶୀତରେ କେମିତି କବାଟ ଖୋଲା କରି ବସିବେ? ଶୀତ? ଶୀତ କାହିଁ? ଶୀତ ତ ବିଲକୁଲ ନାହିଁ। ଆଚ୍ଛା, ଶୀତ ନାହିଁ? ସ୍ତ୍ରୀ ଲୋକଟି ଏତକ କହି କବାଟ ଏଥର ଖୋଲିଦେଲା ତ କାଠୁଆ ଶୀତ ପରି ଶୀତଳ ପବନ ଘର ଭିତରକୁ ପଶିଲା। ସୌରଭ ଶୀତରେ ସାଙ୍କୁଡ଼ି ହୋଇଗଲା। ଏଥର ସ୍ତ୍ରୀ ଲୋକଟି ମାୟାବୀ ଭାଷାରେ କହିଲା, କ'ଣ ଏବେ କବାଟ ବନ୍ଦ କରିଦେବି ତ? ସୌରଭ ବ୍ୟସ୍ତ ହୋଇ କହିଲା, ହଁ ହଁ, ଜଲ୍ଦି ବନ୍ଦ କର, ମୁଁ ସମ୍ଭାଳି ପାରିବିନି ଏ ଶୀତ। ଏଥର କବାଟ ଧଡ଼ାସେ ବନ୍ଦ ହୋଇଗଲା ଆପଣା ଛାଏଁ। ରାଣ ଦେବା ପରି ଶୀତ ବି କୁଆଡ଼େ ଗାୟବ ହୋଇଗଲା। ଏବେ ପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା, ହେଲେ ବର୍ତ୍ତମାନ ଯୋଉ ଘଟଣାଟି ଘଟିଲା, ସୌରଭ ଏଥିରେ ଏକଦମ ଚହଲିଗଲା। ଖରା ଦିନରେ ଶୀତ ଏ କେମିତି ସମ୍ଭବ? ଏଥର ସ୍ତ୍ରୀ ଲୋକଟିର ଓଠରେ ସେଇ ପୁରୁଣା ହସ। ତାପରେ, ଆରେ, ଏ ଜାଗାରେ ଏମିତି ହୁଏ, ଆପଣ କିଛି ଆଶ୍ଚର୍ଯ୍ୟ ହୁଅନ୍ତୁନି। ଆପଣ ଯେହେତୁ ଏ ଜାଗାରେ ନୂଆ, ଆପଣଙ୍କୁ ଅଧିକ ଶୀତ ଅନୁଭବ ହୋଇଛି। ମୁଁ ସ୍ପେଶାଲ ଚାହା କରି ଆଣୁଛି, ଆପଣ 2 ଢୋକ ପିଇ ଦିଅନ୍ତୁ, ଭଲ ତେଜ ଲାଗିବ ଆପଣଙ୍କୁ। ନାଇଁ ଥାଉ, ତମେ କାହିଁ କଷ୍ଟ କରିବ ମୋ ଲାଗି? ବରଂ କେମିତି ଗାଡ଼ିଟା ଶୀଘ୍ର ମରାମତି ହୋଇଗଲେ ମୁଁ ଚାଲିଯିବି। ସ୍ତ୍ରୀ ଲୋକଟିର ମୁହଁରେ ଏକ ଅଜବ ହସ। ତାପରେ, ଆପଣ ଯେତେ ଚେଷ୍ଟା କରନ୍ତୁ, ଆଜି ରାତିରେ ଏଠାରୁ କେଉଁଠିକି ବି ଯାଇପାରିବେନି ଆପଣ। ମାନେ? ଏମିତି କ'ଣ? ମାନେ ଆଉ କ'ଣ? ଗାଡ଼ି ସଜଡ଼ା ହେଲେ ତ ପୁଣି ଯିବେ। ସେ ପର୍ଯ୍ୟନ୍ତ ତ ଶାନ୍ତିରେ ଟିକେ ବସନ୍ତୁ। ଆଚ୍ଛା, ତୁମେ କହିଥିଲ ଏଠି ନେଟୱାର୍କ ଆସିବ ବୋଲି, ହେଲେ କାହିଁ ମୋ ମୋବାଇଲରେ ନେଟୱାର୍କ ବିଲକୁଲ ନାହିଁ ଯେ? ପୁଣି ସେଇ ହସ ହସି ସ୍ତ୍ରୀ ଲୋକଟି କହିଲା, ଆପଣଙ୍କର ନୁହେଁ, ମୋର ନେଟୱାର୍କ ଆସିବ। ଆସିବ କ'ଣ, ହେଇ ଆସିଗଲାଣି। ଚାଲ, ନମ୍ବର କୁହ। କାହା ନମ୍ବର ଯେ? ଆରେ, ମିସ୍ତ୍ରୀର ନମ୍ବର ମ, ଗାଡ଼ି ମେକାନିକ୍ ନମ୍ବର ଅଛି। ନା, ମୁଁ ଲଗେଇବି। ମୋର ଚିହ୍ନା ଜଣେ ଅଛନ୍ତି ଏଇ ପାଖରେ, ଭଲ ମେକାନିକ୍ ଜଣେ। ମୋ ଚିହ୍ନା ମିସ୍ତ୍ରୀ ଏତେ ବାଟ ଆସିବା ଲେଟ୍ ହେବ। ତମ ଚିହ୍ନା ମିସ୍ତ୍ରୀକୁ ଲଗାଅ, ଶୀଘ୍ର ହେବ। କିଛି ସମୟ ପରେ ସେ ସ୍ତ୍ରୀ ଲୋକଟି କାହା ପାଖକୁ କଲ୍ କରି ଗାଡ଼ି ଖରାପ ବିଷୟରେ କହିଲା। ସେ ଖୁବ୍ ଶୀଘ୍ର ଆସି ଗାଡ଼ି ସଜାଡ଼ିବ ବୋଲି ବି ସୌରଭକୁ ଜଣେଇଦେଲା। ତାପରେ ସୌରଭ ସୋଫାରୁ ଉଠିପଡ଼ି କହିଲା, ଠିକ୍ ଅଛି, ମୁଁ ତେବେ ଗାଡ଼ି ପାଖକୁ ଯାଉଛି। ସ୍ତ୍ରୀ ଲୋକଟି ଏଥର ସୌରଭ ହାତକୁ ଧରିକି କହିଲା, ଆଗରୁ କହିଛି ନା, ଆଜି ରାତିରେ ଏଠୁ କୁଆଡ଼େ ବି ଆପଣ ଯାଇପାରିବନି।
ସୌରଭ ପାଟିରୁ ବାହାରି ପଡ଼ିଲା, ଆରେ! ସ୍ତ୍ରୀ ଲୋକଟି ଏଥର ପୁଣି କହିଲା, ମୋ କହିବା କଥା ହେଲା, ସେ ମେକାନିକ୍ ତ ଆସି ଗାଡ଼ି ଦେଖୁଛି, ତମେ ଯାଇ କ'ଣ କରିବ? ବରଂ ଚା କଫି କିଛି ବନେଇ ଦିଏ, ସାଙ୍ଗ ହୋଇ ପିଇବା, ତାପରେ ତମେ ଯିବ। ସୌରଭ ଦେଖିଲା ତା ଗାଡ଼ି ପାଖରେ ମେକାନିକ୍ ଆସି ଗାଡ଼ି ବନେଟ୍ ଟେକି କ'ଣ ସବୁ ଦେଖିବାରେ ଲାଗିଛି। କିନ୍ତୁ ଏଇ କେଇ ସେକେଣ୍ଡ ତଳେ ତ ସେ ସ୍ତ୍ରୀ ଲୋକଟି କଲ୍ କରି କହୁଥିଲା, ଏତେ ଶୀଘ୍ର କେମିତି ସମ୍ଭବ ମେକାନିକ୍ ଆସିବା? ପୁଣି ପଛରୁ ସ୍ତ୍ରୀ ଲୋକଟିର ଆବାଜ, ଆରେ ଏତେ ଭାବୁଛ କ'ଣ ମ? ଅତି ପାଖରେ ଏ ମେକାନିକ୍ ଘରଟି। ଚାଲ, ଏତେ ନ ଭାବି ହେଇ ଚା ନିଅ, ପିଅ। ସୌରଭ ପୁଣି ତାଜୁବ, ଏଇ ସ୍ତ୍ରୀ ଲୋକଟି ଏଠୁ ପାଦେ ବି ହଲିନି, ଚାହା ବନେଇ ଆଣିଲା କେତେବେଳେ? ସୌରଭ କହିଲା, ଆଚ୍ଛା, ତମେ ତ ଏଠୁ ପାଦେ ବି ଘୁଞ୍ଚିନ, ଚାହା ବନେଇଲ କେତେବେଳେ? ତାପରେ ଏତେ ଶୀଘ୍ର ସେ ମେକାନିକ୍ ମୋ ଗାଡ଼ି ପାଖକୁ ଆସି ବୋନେଟ୍ ଖୋଲି ସାରିଲାଣି, ଅଥଚ ମୁଁ ଜାଣିପାରିଲିନି। ଏତେ ଶୀଘ୍ର? ଏତେ ଶୀଘ୍ର ତ ମୁଁ ଗୋଟେ ଗ୍ଲାସ୍ ପାଣି ବି ପିଇପାରିବିନି। ଆଶ୍ଚର୍ଯ୍ୟ! ସ୍ତ୍ରୀ ଲୋକଟି ଏଥର ସାମାନ୍ୟ ହସିଲା, ଏକ ଅଜବ ହସ। ତାପରେ, ବୁଝିଲ, ଆପଣଙ୍କ ମୁଣ୍ଡ କିଛି କାମ କରୁନି ଲାଗୁଛି ଏ ଗାଡ଼ି ଖରାପ ହେବା ପରେ ପରେ, ନହେଲେ ରାତି ଅଧରେ ଏମିତି କଥା ଗପନ୍ତେନି। ସୌରଭକୁ ଏସବୁ ଅଜବ ଅଜବ ଲାଗୁଥିଲେ ବି ସେ ଭୁଲ ବି ହୋଇପାରେ, ଏସବୁ ତା ମନର ଭ୍ରମ ବି ହୋଇପାରେ। ଏମିତି ଭାବି ସେ ନିଜକୁ ଟିକିଏ ହାଲକା କରିବାକୁ ସ୍ତ୍ରୀ ଲୋକଟି ହାତରୁ ଚା କପ୍ଟି ନେଇ ଢୋକେ ପିଇଲା। ମୋବାଇଲକୁ ଦେଖିଲେ ତଥାପି ନେଟୱାର୍କ ଫେଲ୍। ଚାହା ସରିବା ପର୍ଯ୍ୟନ୍ତ ସ୍ତ୍ରୀ ଲୋକଟି ସହ ସାମାନ୍ୟ ଗପସପ କରାଯାଇପାରେ। ଆଚ୍ଛା, ତମେ କ'ଣ ଘରେ ଏକଲା ଅଛ? ତମ ସ୍ୱାମୀ, ଶାଶୁ ଶ୍ୱଶୁର ଏମାନେ? ସ୍ତ୍ରୀ ଲୋକଟି ସୋଫାରେ ବସୁ ବସୁ ଉତ୍ତର ଦେଲା, କ'ଣ କହିବି, ଶାଶୁ ଶ୍ୱଶୁର ଆରପାରିରେ 8 ବର୍ଷ ହୋଇଗଲାଣି। ଆଉ ସ୍ୱାମୀ, ତାଙ୍କ କଥା ନ କହିବା ଭଲ। ସେ ରୁହନ୍ତି ବାଙ୍ଗାଲୋରରେ। ବର୍ଷକୁ ଦଶଟା ଦିନ ଆସିବା ବି କଷ୍ଟ ତାଙ୍କ ପାଇଁ। ଆଉ ମୁଁ ଏଠି ଏକଲା ଅଶରୀରୀ ପରି ରହୁଛି। ମୋ ଦେହ ମନ କଥା ଟିକିଏ ବି ବୁଝନ୍ତିନି ସେ। ଦେଖୁଛନ୍ତି ତ ମୋ ଦେହର ଉଚ୍ଛୁଳା ଯୌବନର ସୁଅ, ଅଥଚ ସେମିତି ଅତୃପ୍ତ। ସୌରଭ କଥାର ମୋଡ଼ ବଦଳାଇବାକୁ ଚେଷ୍ଟା କଲା, ଆଚ୍ଛା, ତୁମକୁ ଭୟ ଲାଗେନି ଏକଲା ଏମିତି ଶୂନଶାନ ଜାଗାରେ? ସ୍ତ୍ରୀ ଲୋକଟି ଏଥର କହିଲା, ଭୟ? ସେ ପ୍ରଥମେ ପ୍ରଥମେ ଲାଗୁଥିଲା ବାବୁ, କିନ୍ତୁ ଏବେ ଲୋକମାନେ ମୋତେ ଭୟ କରିବାକୁ ଲାଗିଲେଣି। କାହିଁକି? ବାବୁ, ଏକଲା ସ୍ତ୍ରୀ ଲୋକଟେ କାହାକୁ ଆପଣାର ଭାବି ପାରୁନି କି କାହାକୁ ପ୍ରଣୟ ଦେଇ ପାରୁନି। କେହି ମୋତେ ଆଡ଼ ଆଖିରେ ଚାହିଁଲେ ମୁଁ ମୁହେଁ ମୁହେଁ ଜବାବ ଦିଏ। କେହି ମୋ ଦେହରେ ଭୁଲରେ ବି ଟିପ ଦେଲେ ମୁଁ ପୋଲିସ କେସ୍ କରିଦିଏ। ମୁଁ ହିଁ ଏମିତି। କ'ଣ କରିବି? ଦେହର ନିଆଁ ଦେହକୁ ଅଙ୍ଗାର କରୁଛି ସିନା, ହେଲେ କାହାକୁ ଭରସା କରି ସେ ନିଆଁକୁ ଦମନ କରିପାରୁନି। ସତ କହୁଛି ବାବୁ। ଏମିତି କହି ସ୍ତ୍ରୀ ଲୋକଟି ନିଜ ଛାତିରୁ ଶାଢ଼ୀ ଖସେଇ ସାରିଥିଲା। ତାପରେ ସୌରଭକୁ ଲୋଭନୀୟ ଦୃଷ୍ଟିରେ ଚାହିଁ ଆରମ୍ଭ କଲା, ମୁଁ ଜାଣିଛି ବାବୁ, ଆପଣ ସିନା ନିଜ ସମ୍ମାନକୁ ଜଗି କିଛି କହୁନାହାନ୍ତି, ନହେଲେ ଆପଣଙ୍କ ମନରେ ମୋ ଛାତି ଉପରେ, ଦେହ ଉପରେ ଅନେକ ଥର ପହଁରି ସାରିଲାଣି। ଆସ ବାବୁ, କେହି ଜାଣିବେନି, ଆମେ ଦୁହେଁ ଦୁହିଁଙ୍କଠାରେ ମିଶିଯିବା। ସୌରଭ ଭାବିଲା ଏ ସ୍ତ୍ରୀ ଲୋକଟି ତାକୁ ଫସେଇବାକୁ ଚାହୁଁଛି। ସେଠୁ ଯଥା ଶୀଘ୍ର ଫେରିଆସିବା ପାଇଁ କପ୍ ଟିପୟ ଉପରେ ଥୋଇଦେଇ କବାଟ ପାଖକୁ ଆସି କବାଟ ଖୋଲିବାକୁ ଚେଷ୍ଟା କଲା ତ କବାଟ ଖୋଲିଲାନି ବିଲକୁଲ। ନିଜର ଯେତେ ବଳ ଅଛି ସବୁ ଖର୍ଚ୍ଚ କରିଦେଲା, କିଛି ଫାଇଦା ହେଲାନି। କବାଟ ଖୋଲିବା ତ ଦୂରର କଥା, ସେ କବାଟ ବାଡ଼େଇବାର ଆବାଜ ବି ଟିକେ ଶୁଭିଲାନି ତାକୁ। ଏବେ ସୌରଭର ଦେହ ମୁହଁ ଝାଳରେ ଭିଜିଗଲା ଗୋଟାପଣ। ମୁଁ ଆପଣଙ୍କୁ କହିଥିଲି ନା, ଭୟ କରିବେ ହିଁ କରିବେ। କ'ଣ ଭୟ ଲାଗୁଛି ନା? ଏତକ କହି ସ୍ତ୍ରୀ ଲୋକଟି ହସିବାକୁ ଲାଗିଲା। ସୌରଭ ଭାବିଲା ଏ ସ୍ତ୍ରୀ ଲୋକଟି କିଛି ଗୋଟେ ସିକ୍ରେଟ୍ ଲକ୍ ପକେଇଛି ବୋଧେ କବାଟରେ, ଯୋଉଥିପାଇଁ କବାଟ ଖୋଲୁନି। ସୌରଭ ଏଥର ଟେନସନରେ ବିରକ୍ତି ହୋଇ କହିଲା, ଦେଖ, ମଜାକ କରନି, ମୋତେ ଯିବାକୁ ଦିଅ। ସେମିତିରେ ମୁଁ ବହୁତ ଟେନସନରେ ଅଛି। ପ୍ଲିଜ୍ କବାଟ ଖୋଲ। ତୁମେ ଯେ ପର୍ଯ୍ୟନ୍ତ ମୋ କଥା ନ ରଖିଛ, କବାଟ ବିଲକୁଲ ଖୋଲିବନି। ସ୍ତ୍ରୀ ଲୋକଟି ଏବେ ନିଜର ଶାଢ଼ୀ ସମ୍ପୂର୍ଣ୍ଣ ଖୋଲି ସାରିଥିଲା। କି କଥା ତୁମର, ମୁଁ ରଖିବି? ଗୋଟେ ଘରେ ଏକଲା ପୁରୁଷ ସାମ୍ନାରେ ସ୍ତ୍ରୀ ଲୋକଟି ନିଜ ଶାଢ଼ୀକୁ ଖୋଲିଦେବା ପରେ ତଥାପି ପଚାରୁଛନ୍ତି ମୁଁ କ'ଣ ଚାହେଁ? ସତରେ ଜାଣିପାରୁନାହାନ୍ତି ନା ଅଭିନୟ କରୁଛନ୍ତି? ମୁଁ କିଛି ବି ଅଭିନୟ କରୁନି। ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍। ଯାଇପାରିବନି କହିଛି ନା। ଭଲରେ ଭଲରେ ମୋ କଥାରେ ରାଜି ହୋଇଯାଆନ୍ତୁ। ନହେଲେ? ନହେଲେ କ'ଣ କରିବ? ଏବେ ସ୍ତ୍ରୀ ଲୋକଟି ବଡ଼ ବଡ଼ ଆଖି କରି ଗୋଟେ ଲାଇଟ୍କୁ ଚାହିଁଦେଲା। ଲାଇଟ୍ ବଡ଼ ଆବାଜ କରି ଫାଟିଯିବା ପରେ ଚଟାଣରେ ବିଛାଡ଼ି ହୋଇ ପଡ଼ିଲା। ଘରଟି ସମ୍ପୂର୍ଣ୍ଣ କିଟିକିଟି ଅନ୍ଧାର। ବହୁତ ସମୟ ନୀରବ ପରେ ହଠାତ୍ ସ୍ତ୍ରୀ ଲୋକଟିର ଦୁଇଟି ଆଖି ଜଳି ଉଠିଲା। ତାପରେ ସ୍ତ୍ରୀ ଲୋକଟି କହିଲା, ଆହୁରି ବହୁତ କିଛି କରିପାରିବି ବାବୁ, ସେଆଡ଼କୁ କଥା ନିଅନ୍ତୁନି। ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇଯାଆନ୍ତୁ। ସୌରଭ ଏଥର ଡରିଗଲା ସତରେ। ଏକଦମ କାନ୍ଦୁଣୁ ମାନ୍ଦୁଣୁ ମୁହଁ କରି କହିଲା, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ, ପ୍ଲିଜ୍। ଏବେ ଗୋଟେ ସାଧାରଣ ଧଳା ବଲ୍ବ ଜଳି ଉଠିଲା। ଆଉ ସୌରଭର ମୁହଁ ଭୟରେ ଜଡ଼ସଡ଼। ଏବେ ସ୍ତ୍ରୀ ଲୋକଟି ହସିଲା ସୌରଭକୁ ଥଟ୍ଟା କଲା ପରି। ଆପଣ ଏତେ ଡରୁଆ ସତରେ? ଏତିକିରେ ଡରିଗଲେ?
ପୁଣି ଭୟ କରନ୍ତିନି କହୁଥିଲେ ଯେ? ସୌରଭ କିଛି ବୁଝିପାରୁନଥିଲା। ଏଥର ସ୍ତ୍ରୀ ଲୋକଟି କହିଲା, ସେ କବାଟର ତଳେ ଦେଖ, ଗୋଟେ କାଠ ଲକ୍ ଅଛି, ତାକୁ ଖୋଲିଦିଅ। ସୌରଭ ସେ ଲକ୍ ଖୋଲିଦେଲେ ତ କବାଟ ଖୋଲିଗଲା। ଆଚ୍ଛା, ଏବେ ସେ କବାଟ ଆଉଜେଇ ଦେଖ। ସୌରଭ କବାଟ ଆଉଜାଇ ଦେଖିଲା, ଦୁଇଟା ପଏଣ୍ଟ ଲାଇଟ୍ ଲାଗିଛି, ଯୋଉଟା ଜରିଆରେ ସ୍ତ୍ରୀ ଲୋକ ଦୁଇ ଆଖି ଜଳିବା ପରି ଦିଶୁଥିଲା। ଏଥର ସୌରଭର ନଜର ଭାଙ୍ଗି ପଡ଼ିଥିବା ସେ ଟୁକୁଡ଼ା ବଲ୍ବ ଆଡ଼କୁ ଚାଲିଗଲା। ମନରେ ବି ପ୍ରଶ୍ନବାଚୀ, ଏ ବଲ୍ବ ଭାଙ୍ଗିଲା କେମିତି? ତାପରେ ସ୍ତ୍ରୀ ଲୋକଟି କହିଲେ, ଆରେ ଭଲକି ଦେଖନ୍ତୁ, ସେଗୁଡ଼ାକ କାଗଜ ଟୁକୁଡ଼ା। ବଲ୍ବ ଭାଙ୍ଗିନି, ବଲ୍ବ ଜାଗାରେ ବଲ୍ବ ଅଛି। ସାଇଡ଼ରେ ଦେଖନ୍ତୁ, ସ୍ପିକର ଥୁଆ ହୋଇଛି। ବଲ୍ବ ଭାଙ୍ଗିବା ଆବାଜ ଆସିଥିଲା ଏଥିରୁ। ସୌରଭ କିନ୍ତୁ ନିଜର ହାତ ଦେଖୁଥିଲା, ଯୋଉଠି ବଲ୍ବର ଗୋଟେ ଭଙ୍ଗା ଟୁକୁଡ଼ା ବାଜି କଟି ଯାଇଥିଲା। ସେ ସ୍ତ୍ରୀ ଲୋକର କଥାଗୁଡ଼ାକୁ ସହଜରେ ଗ୍ରହଣ କରିପାରୁନଥିଲା ସୌରଭ। ସ୍ତ୍ରୀ ଲୋକଟିର କଥା ସରିନଥିଲା। ଆପଣ ବି ନା ଭୂତ ଫିଲ୍ମ ସବୁ ଦେଖୁନାହାନ୍ତି ବୋଧେ? ଏହି ସାମାନ୍ୟରେ ଏତେ ହଡ଼ବଡ଼େଇ ଭୟ ପାଇଗଲେ, ଆଉ ପୁଣି କହୁଥିଲେ ଭୟ କରିବେନି ବୋଲି। ସୌରଭ କହିଲେ, ହଁ, ଟିକେ ଡରି ଯାଇଥିଲି। ମୁଁ କହିଥିଲି ନା ଆପଣଙ୍କୁ ଡରେଇଦେବି ବୋଲି। ହଉ ତେବେ ମୁଁ ଯାଉଛି ମେକାନିକ୍ ପାଖକୁ। ବାହାରେ ଏକଲା କ'ଣ ନାହିଁ କ'ଣ କଲା, ଯାଇ ଦେଖେ। କେଉଁ ମେକାନିକ୍? କ'ଣ? ଫୋନ୍ କରୁ କରୁ ଏଇ 5 ମିନିଟ୍ ଭିତରେ ମେକାନିକ୍ ଚାଲି ଆସିଲା। ଆରେ, ତମେ ପରା ଆଉ ଟିକେ ଆଗରୁ ମୋତେ କହୁଥିଲ। କଥା ସେତିକିରେ ରୋକି ସୌରଭ ବାହାରକୁ ଚାହିଁଲା। ଚକିତ ବି ହେଲା। ଘର ଭିତରୁ କାଳେ ତାକୁ ସ୍ପଷ୍ଟ ଦେଖାଯାଉ ନଥାଇପାରେ, ତେଣୁ କାର୍ ପାଖକୁ ଦୌଡ଼ିଗଲା। ଗାଡ଼ି ଡୋର୍ ଖୋଲିଲା। ବନେଟ୍ ବି ଲକ୍ ଅଛି। ଚାରିଆଡ଼କୁ ପାଖାପାଖି ଚାହିଁଲା, କେହି କୋଉଠି ବି ନଥିଲେ। ସେ ଯାହା ଦେଖୁଛି ସବୁ ସତ? କାର୍ ଯେମିତି ଥିଲା ସେମିତି ହିଁ ଥୁଆ ହୋଇଛି। କାର୍ ପାଖରେ କେହି ବି ନାହାନ୍ତି। ଅଥଚ ଆଉ ଟିକିଏ ପୂର୍ବରୁ ସେ ନିଜ ଆଖିରେ ଦେଖୁଥିଲା ମେକାନିକ୍ ଗାଡ଼ି ବନେଟ୍ ଟେକି ଗାଡ଼ି ଚେକ୍ କରୁଥିବାର। ଆଉ ଏ ସ୍ତ୍ରୀ ଲୋକଟି ନିଜେ ବି ତ କହିଥିଲା ସେଇ ମେକାନିକ୍ର ଉପସ୍ଥିତି କଥା, ଆଉ ଏବେ ମନା କରୁଛି। ସୌରଭ ଭାବୁଛି ସତରେ ତାର କିଛି ଗୋଟେ ହୋଇଯାଇଛି, ଯାହାଫଳରେ ସବୁକିଛି ଘଟଣା ଦୁର୍ଘଟଣା ତାକୁ ଅବାସ୍ତବ ଅବାସ୍ତବ ଲାଗୁଛି। ତେଣୁ ସେ ଟିକେ ଆଖି ବୁଜି ବିଶ୍ରାମ ନେବାକୁ ଚାହିଁଲା। ସେ ସ୍ତ୍ରୀ ଲୋକଟି ପାଖକୁ ଯାଇ କହିଲା, ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି, ମୋ ମୁଣ୍ଡ କାହିଁ ବୁଲେଇ ଦେଉଛି। ସ୍ତ୍ରୀ ଲୋକଟି ସୌରଭକୁ ହାତରେ ଇସାରା କରି ଜଣେଇଦେଲା ଗୋଟେ ଖଟ ଉପରକୁ ଯିବାକୁ, ଯୋଉଟାକି ତାହାର ବେଡ଼ରୁମ୍ ଥିଲା। ସ୍ତ୍ରୀ ଲୋକଟି ପଚାରିଲା, ମୁଁ ଯିବି କି ସାଥିରେ? ମୁଣ୍ଡ ଚିପିଦେବି? ସୌରଭ ମନା କଲା, ନାଇଁ ଥାଉ, ମୁଁ ଟିକେ ଶୋଇପଡ଼ିଲେ ମୋତେ ଭଲ ଲାଗିବ। ଏଥର ସୌରଭ ସେ ରୁମ୍ ଭିତରକୁ ଯାଉଛି, ତାକୁ ଲାଗିଲା ଯେମିତି କିଏ ଧକ୍କାରେ ମାରିଦେଲା ଭିତରକୁ, ଆଉ ସେ ମୁହଁ ମାଡ଼ି ହାମୁଡ଼େଇ ହୋଇ ପଡ଼ିଲା ଖଟ ଉପରେ। କିନ୍ତୁ କିଛି କହିବାକୁ ବଳ ନଥିଲା ତାକୁ। ଲାଗିଲା ସେହିକ୍ଷଣି ତା ଦେହରୁ ଯେମିତି କିଏ ସବୁତକ ଶକ୍ତି କାଢ଼ି ନେଉଛି, ଆଉ ସେ ଧୀରେ ଧୀରେ ନିସ୍ତେଜ ହୋଇ ହୋଇ ଯାଉଛି। ବହୁତ କଷ୍ଟରେ ବାଁ ପଟ କଡ଼ ମାଡ଼ି ଶୋଇବାକୁ ଚେଷ୍ଟା କଲା। ବାଁ ପଟକୁ ବୁଲି ପଡ଼ିଛି ତ ଛାନିଆରେ ହାଉଳି ଖାଇଗଲା। ସେ ସ୍ତ୍ରୀ ଲୋକଟି ଅଦ୍ଭୁତ ଲଙ୍ଗଳା ହୋଇ ସାମ୍ନା ଟେବୁଲ ଉପରେ ବସିଛି ଆଉ କହୁଛି, ମୁଁ ଆପଣଙ୍କୁ କେତେବେଳୁ ଏଠି ଅପେକ୍ଷା କରିଛି। ଆସିବା ବହୁତ ଡେରି କରିଦେଲ। ଏତେ ଡେରି ମୁଁ ସହିପାରୁନି। ଆସ, ଆସ, ପ୍ଲିଜ୍ ପାଖକୁ ଆସ, ପ୍ଲିଜ୍ ଆସ ନା। ସୌରଭ ଭୟରେ ଛାନିଆ ହୋଇ ଏକ କୁଦାରେ ଆସି ବାହାରେ ଆସି ଦେଖେ ତ ସେ ସ୍ତ୍ରୀ ଲୋକଟି ଛିଡ଼ା ହୋଇଛି ଶାଢ଼ୀ ପିନ୍ଧି, ଆଉ କହୁଛି, ମୁଁ ଆପଣଙ୍କୁ କହିଥିଲି ନା ଆପଣ ନିଶ୍ଚୟ ଡରିଯିବେ। ସୌରଭ ନିସ୍ତେଜ ହୋଇ ପଡ଼ିଗଲା ସେଇଠି। ତାକୁ ଲାଗିଲା ତା ଜୀବନ କେହି କାଢ଼ି ନେଉଛି ତା ପ୍ରାଣରୁ। ଭୋର 4ଟା ବେଳକୁ ସୌରଭର ଚେତା ଫେରିଲା। ତାର ହୋସ୍ ଫେରିଲା ବେଳକୁ ସେ ପଡ଼ିଥିଲା ଗୋଟେ ଅପରିଷ୍କାର କଣ୍ଟାଝଣ୍ଟା ବଣୁଆ ଜାଗାରେ। ତାଠୁ ତା କାରର 200 ମିଟର ଦୂରରେ ଠିଆ ହୋଇଛି। ତା ମୋବାଇଲ ନେଟୱାର୍କ ଠିକ୍ ଅଛି। ମୋବାଇଲରେ 60ଟା ମିସ୍ କଲ୍। ଗାଡ଼ି ଚାବି ନେଇ ଗାଡ଼ି ଡୋର୍ ଖୋଲିଲା। ସିଟ୍ରେ ବସି ଗାଡ଼ି ଚେକ୍ କଲା। ଗାଡ଼ି ଗୋଟେ ଥରରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା। ଚାରିଆଡ଼କୁ ଭଲକି ଚାହିଁଲା। ସେଠି କୋଉଠି ବି ଆଖ ପାଖରେ ଗୋଟେ ହେଲେ ଘର ନଥିଲା। କାଲି ରାତିର ଘଟଣା ତା ମନରେ ସତେଜ ଥିଲା। ତାକୁ ଲାଗୁଥିଲା କାଲି ରାତିର ସେ ସ୍ତ୍ରୀ ଲୋକଟି ତା କାନ ପାଖେ ଯେମିତି କହୁଛି, ମୁଁ ଆପଣଙ୍କୁ କହିଥିଲି ନା ଆପଣ ଭୟ ନିଶ୍ଚୟ କରିବେ। ସାଙ୍ଗମାନେ, ଏମିତି ରାତି ଅଧରେ ଏମିତି ଘଟଣା ବି ଘଟିଯାଏ। ଯଦି ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ଏଇଭଳି ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ ଏଇଭଳି ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।